ତେବେ ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ କୁହାଯାଉଥିବା କଳିଙ୍ଗ ଷ୍ଟୁଡିଓ ଉପରେ ବର୍ତ୍ତମାନ ପଡ଼ିଛି ସରକାରଙ୍କ ଆଖି ଏବଂ ଏଠି ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁକି ଆଗକୁ ଆସୁଛନ୍ତି ଏବଂ ଚାହୁଁଛନ୍ତି କଳିଙ୍ଗ ଷ୍ଟୁଡିଓରୁ କିଛି ଜାଗା ନେବା ପାଇଁକି, କ୍ରୀଡ଼ାର ବିକାଶ ପାଇଁକି। ରାଜ୍ୟରେ କ୍ରୀଡ଼ାର ଯାହା ସ୍ଥିତି ରହିଛି ତା ଦେହରେ ଆହୁରି ବିକାଶ ଆଣିବା ପାଇଁ ଚାହୁଁଛନ୍ତି ସରକାର। ଆଉ ଏ ନେଇକି ସାଧାରଣ ପ୍ରଶାସନକୁ ମଧ୍ୟ ଚିଠି ଲେଖାଯାଇଛି, ଯେ ବିଭାଗକୁ ଚିଠି କରାଯାଇଛି ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁକି। ତେବେ କ୍ରୀଡ଼ା ବିଭାଗ ସହ ମୁହାଁମୁହିଁ ହେବା ପାଇଁ କଳାକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ଆପଣଙ୍କୁ ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ସରକାର ବର୍ତ୍ତମାନ ପ୍ଲାନ୍ କରୁଛନ୍ତି କଳିଙ୍ଗ ଷ୍ଟୁଡିଓ ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ବର୍ତ୍ତମାନ ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ କରିବାକୁ ଚାହୁଁଛନ୍ତି। ତେବେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଆପଣ କଳିଙ୍ଗ ଷ୍ଟୁଡିଓ ସହିତ ଜଡ଼ିତ ଏବଂ ସମସ୍ତ ଟିଭି ସିରିଏଲ ଏବଂ ଫିଲ୍ମ ଏଇଠି ନିର୍ମାଣ ହୁଏ ଏବଂ ବହୁ ପୁରାତନ ଏହି ସଂସ୍ଥା ମଧ୍ୟ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆମର ଏଇ ଘଟଣାଟି ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ କଥା ଯେତେବେଳେ ଉଠୁଛି ସେଟାକୁ ଆମେ ପ୍ରତିବାଦ କରୁନୁ, କିନ୍ତୁ ଯେତେବେଳେ ଆମେ କଳିଙ୍ଗ ଷ୍ଟୁଡିଓ କଥା କହୁଛୁ, ଗୋଟେ କଳାକାର ହିସାବରେ ନିହାତି ମର୍ମାହତ ଲାଗୁଛି ଏବଂ ସେ ଜଣାପଡୁଛି ସରକାର ହଉଛି କଳା ବିରୋଧୀ ସରକାର। ଏ ସରକାର ବହୁତ ଉଦାସୀନ ଅଛି ଆମର ସିନେମା ଇଣ୍ଡଷ୍ଟ୍ରି ପ୍ରତି, କୌଣସି ସ୍ପେଶାଲି କଳା ଜଗତ ପାଇଁ। ଆପଣଙ୍କର ସିନେମା ହଲଠୁ ନେଇ କୌଣସି ପ୍ରକାର ସିନେମା ପଲିସି ନାହିଁ। ଆପଣଙ୍କର ଆଜି କଳିଙ୍ଗ ଷ୍ଟୁଡିଓ ଯିଏକି ଆମର ଓଡ଼ିଆ ଓଲିଉଡ ଇଣ୍ଡଷ୍ଟ୍ରିର ଯୋଉ ମୁଖସାକ୍ଷୀ, ଅନେକ ଗର୍ବ ଏବଂ ଗୌରବ, ଏଥିରୁ ବହୁତ କଳାକାର ବାହାରିଛନ୍ତି, ଆମ ସମସ୍ତଙ୍କ ମୂଳଦୁଆ ସେଇଠି ପଡିଛି। ତାକୁ ଉଦ୍ଧାର କଣ କରିବ, ଉଦ୍ଧାର ନ କରି ବରଂ ତାକୁ ଆହୁରି ବିଲୀନ କରିବା ପାଇଁ ସରକାର ମାନେ ଅଣ୍ଟା ଭିଡିଛନ୍ତି। ଆଠୁ ବଢି ଲଜ୍ଜାନୀୟ ଲଜ୍ଜାକର ବର୍ଷ କିଛି ନ ହେଇପାରେ। ଏଇଟା ଆମ ଆତ୍ମସମ୍ମାନକୁ ବହୁତ ବଡ ଠେସ୍ ଲାଗୁଛି ସବୁ କଳାକାର ବନ୍ଧୁ ମାନଙ୍କର। ତେଣୁ ଆଜି ଏଇଟା ଗୋଟେ କଳାକାର ହିସାବରେ ମୁଁ ଏହାର ପ୍ରତିବାଦ କରୁଛି ଏବଂ ଆମେ ବର୍ତ୍ତମାନ କିଭଳି ଘଟଣାକୁ ଗୋଟେ ଅଲଗା ସ୍ତରକୁ ନବୁ ସେଥିପାଇଁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ।
ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ଅଭିନେତ୍ରୀ ପିଙ୍କି ପ୍ରଧାନ ଏବଂ ଯାହା ଆଲୋଚନା କରୁଥିଲେ, କଳାକାରମାନଙ୍କ ମନକୁ ନିଶ୍ଚିତ ଭାବେ ଆଘାତ ଦେଇଛି ଏଇଭଳି ଯେବେ ନିଷ୍ପତ୍ତି ବର୍ତ୍ତମାନ ନେବାକୁ ଯାଉଛନ୍ତି ସରକାର ଏବଂ ଇଚ୍ଛା କରିଛନ୍ତି କଳିଙ୍ଗ ଷ୍ଟୁଡିଓରୁ କିଛି ଜାଗା ନେବା ପାଇଁକି ଏବଂ କ୍ରୀଡ଼ାର ବିକାଶ କରିବା ପାଇଁକି। ଏକଦା ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ କୁହାଯାଉଥିବା କଳିଙ୍ଗ ଷ୍ଟୁଡିଓ ଉପରେ ବର୍ତ୍ତମାନ ପଡ଼ିଛି ସରକାରଙ୍କ ଆଖି ଏବଂ ଏଠି ସ୍ପୋର୍ଟସ କମ୍ପ୍ଲେକ୍ସ ବନେଇବାକୁ ଚାହୁଁଛନ୍ତି ସରକାର। ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ଅଭିନେତା ମିହିର ଦାସ। ଆପଣଙ୍କୁ ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ। ସରକାରଙ୍କର ଆଖି ବର୍ତ୍ତମାନ ରହିଛି କଳିଙ୍ଗ ଷ୍ଟୁଡିଓ ଉପରେ। କଳିଙ୍ଗ ଷ୍ଟୁଡିଓ ଯାହା ସର୍ବପୁରାତନ ଏବଂ ଆପଣ ମଧ୍ୟ କଳିଙ୍ଗ ଷ୍ଟୁଡିଓ ସହିତ ବହୁ ବର୍ଷ ପୂର୍ବରୁ ଜଡ଼ିତ ହୋଇ ରହିଛନ୍ତି, ଏନ୍ତୁଡ଼ିଶାଳ କୁହାଯାଉଛି ସିନେମାର, ତାକୁ ବର୍ତ୍ତମାନ ସରକାର ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ଚାହୁଁଛନ୍ତି। ଆକୁ ଆପଣ କିଭଳି ଦେଖୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଅନେକ ସମୟରେ ବାରମ୍ବାର ଶୁଣିବାକୁ ମିଳୁଥିଲା ଯେ ସରକାର ଚିନ୍ତିତ, କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କରିବେ, ହୃତ ଗୌରବ କଳା ସଂସ୍କୃତିର ଗୋଟିଏ ପେଣ୍ଠ ଛକ, ତାକୁ ସଜାଡ଼ି ଦେବେ, ତାର ରୂପରେଖ ବଦଳିଯିବ। କିନ୍ତୁ ଆପଣମାନେ ଆଜି ହିଁ ମୁଁ ଜାଣିବାକୁ ପାଉଛି ଯେ ଏମିତି ଗୋଟେ ବିଚିତ୍ର ମାନସିକତା ଚିନ୍ତାରେ ମାନସିକତାରେ ସରକାର ଅଛନ୍ତି। ମତେ ଲାଗୁନାହିଁ ଏ କଥାଟି କେବେ ସରକାର କରିବେ ବୋଲି। କାରଣ କଳିଙ୍ଗ ଷ୍ଟୁଡିଓ ଓଡ଼ିଆ କଳାକାରଙ୍କର, ସିନେ ଜଗତର ଟେକ୍ନିସିଆନ ମାନଙ୍କର ଗୋଟିଏ ଭିନ୍ନ କ୍ଷେତ୍ର, କର୍ମକ୍ଷେତ୍ର। ଆଉ ଆଜି ବି ଆଜ୍ଞା ସିନେମାର ଶେଷ ସାହସ କଳିଙ୍ଗ ଷ୍ଟୁଡିଓ ହେଇକିରି ଅଛି। ତ ତାକୁ ପୁନରୁଦ୍ଧାର ନ କରି ତାକୁ ଆଉ ଗୋଟେ ହାତକୁ ଟେକିଦବା ବଡ ବିଚିତ୍ର କଥା। ମୁଁ ଆମର ସରକାରଙ୍କ ଉପରେ ବହୁତ ଭରସା, ଏମିତି ଅଦ୍ଭୁତ ଆଘାତ ସେ ଦେବେନି ବୋଲି ମୁଁ ଚିନ୍ତା କରୁଛି। ମୋର ଆଶା, ମୋର ଯଦି ବି ଆଶା ନ କରିବି ତେବେ ବିନମ୍ର ଅନୁରୋଧ ନିଶ୍ଚୟ କରିବି ଯେ ଏତେ ବଡ ଆଘାତ କଳା ଜଗତକୁ, ସିନେ ଜଗତକୁ, କଳାକାର ମାନଙ୍କୁ ନ ଦିଆଯାଉ। ଅନେକ ଜାଗା ଅଛି ଭୁବନେଶ୍ୱରରେ, ସେ କଥା କରାଯାଉ। ସ୍ପୋର୍ଟସର ଅନେକ ଉନ୍ନତି, ସମସ୍ତେ ଯତ୍ନଶୀଳ, କଳାର ଉନ୍ନତି ପାଇଁ ଏବେ ବି ଚେଷ୍ଟା ରହିଛି, ବହୁତ କଥା ହେଇନାହିଁ। ତେଣୁ କିଛି କଥା ହେଇନାହିଁ, ଆଉ ଯାହା ଅଛି ଯୋଉ ଅବସ୍ଥାରେ ଅଛି ତାକୁ କାହିଁକି ଧ୍ୱଂସ ମୁଖକୁ ଠେଲିଦେବା, ବହୁତ ବିଚିତ୍ର କଥା। ଆମର ସରକାରଙ୍କ ଉପରେ ବହୁତ ଭରସା।
ତେବେ କିଛି ବର୍ଷ ପୂର୍ବରୁ ସରକାର ଚାହୁଁଥିଲେ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ହଉ, କିନ୍ତୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ଚିଠି ଲେଖା ସରିଲାଣି ଜିଏ ଡିପାର୍ଟମେଣ୍ଟକୁ ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲିବା ପାଇଁକି। ତେବେ ସରକାରର କୋଉଭଳି ଭାବେ ମନୋବୃତ୍ତି ରହିଛି, କ'ଣ କହିବେ ଆପଣ?
ନାଇଁ, ଆମ ସରକାରଙ୍କ ପାଖରେ ଯୋଉ ଆମ ଦୁନିଆର ଲୋକମାନେ ଅଛନ୍ତି କ୍ଷମତାରେ, ବହୁତ ଦାମୀ ନାମୀ ଲୋକମାନେ ଅଛନ୍ତି, ସେମାନେ ଟିକେ ଚେଷ୍ଟା କଲେ ଏଇଟା ଉଦ୍ଧାର ପାଇଯିବ, ଆମ ବାପଘର ରହିଯିବ, ଆମେ ଏତେ ଲଜ୍ଜିତ ଅପମାନିତ ଅବସ୍ଥାକୁ ଯିବୁ ନାହିଁ। ମୋର ବିଶ୍ୱାସ ନିଶ୍ଚୟ ସେମାନେ ଜଗିବେ, ନିଶ୍ଚୟ ସେମାନେ ଯତ୍ନ ନେବେ ଏ ଇମୋସନାଲ କଥାର। ଏତେ ଅଦ୍ଭୁତ ଅବସ୍ଥାକୁ ଇଏ ସରକାର ନେବେ ବୋଲି ମୁଁ ଭାବୁନାହିଁ। ଯଦି ବି ଚିନ୍ତା କରୁଛନ୍ତି ଅଫିସିଆଲି, ମୁଁ ବିନମ୍ର ଅନୁରୋଧ କରିବି କଳାକାର ମାନଙ୍କ ତରଫରୁ, ସିନେ ଜଗତ ତରଫରୁ ବିନମ୍ର ଅନୁରୋଧ, ଏ କଥାଟାକୁ ଏମିତି ଖାମଖିଆଲି ନ ନିଆଯାଉ।
ତେବେ କଳାକାର ସଂଘ ବର୍ତ୍ତମାନ ଏହାକୁ ବିରୋଧ କରିବ? ସରକାରଙ୍କ ଯାହା ବର୍ତ୍ତମାନ ଇଚ୍ଛା ରହିଛି ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲିବାକୁ କଳିଙ୍ଗ ଷ୍ଟୁଡିଓରେ, କଳାକାର ସଂଘ ଏହାକୁ ବିରୋଧ କରିବ କି?
ନିଶ୍ଚୟ, ମୁଁ ସେଇଆ ଭାବୁଛି। ମୁଁ ତ ଆଜି ହିଁ ଜାଣିଲି, ତ ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେଇକି ଅନୁରୋଧ କରିବେ ସରକାରଙ୍କୁ ଯେ ଅନେକ ଯନ୍ତ୍ରଣାରେ ଜର୍ଜରିତ କଳାକାରଙ୍କୁ ଆଉ ଯନ୍ତ୍ରଣା ସରକାରଙ୍କ ତରଫରୁ ନ ଦିଆଯାଉ।
ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ଅଭିନେତା ମିହିର ଦାସ, ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଯନ୍ତ୍ରଣା ଦିଆଯାଉଛି କଳାକାରମାନଙ୍କୁ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି କଳିଙ୍ଗ ଷ୍ଟୁଡିଓ, ତାକୁ ବୁଝିକିରି ଇମୋସନକୁ ବୁଝନ୍ତୁ କଳାକାରମାନଙ୍କର, ସରକାର ତାଙ୍କ ଇମୋସନକୁ ବୁଝନ୍ତୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁକି ଦିଲ୍ଲୀପ ହାଲି, ସିନେ ସମୀକ୍ଷକ। ଆପଣଙ୍କୁ ସ୍ୱାଗତ ଜଣାଉଛି କନକ ନ୍ୟୁଜକୁ।
ଆଜ୍ଞା
ଯାହା ଖବର ଆସିଛି, ସରକାର ବର୍ତ୍ତମାନ ତାଙ୍କର ଆଖି ରହିଛି ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲିବାକୁ ଯାଉଛନ୍ତି କଳିଙ୍ଗ ଷ୍ଟୁଡିଓରେ। ତେବେ କଳିଙ୍ଗ ଷ୍ଟୁଡିଓ ସହିତ ସମସ୍ତ କଳାକାର ଜଡ଼ିତ, ଟିଭି ସିରିଏଲ ଏବଂ ଫିଲ୍ମର ମଧ୍ୟ।
ଆଜ୍ଞା।
ତେବେ ତା ଉପରେ ବର୍ତ୍ତମାନ ଯେବେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବାକୁ ଚାହୁଁଛନ୍ତି ଜାଗା ନେଇକି ସରକାର, ତେବେ କଣ ପ୍ରତିକ୍ରିୟା ରହିବ କଳାକାର ସଂଘ ମାନଙ୍କର ଏବଂ ଆପଣ ଏହାକୁ କିଭଳି ଭାବେ ଦେଖୁଛନ୍ତି?
ନାଇଁ, କଳିଙ୍ଗ ଷ୍ଟୁଡିଓର ବର୍ତ୍ତମାନ ରୂପରେଖା ହେଲା, ସେ ଷ୍ଟୁଡିଓ ଦୀର୍ଘ ବର୍ଷ ଧରିକି ବନ୍ଦ ହେଲାଣି। ଯୋଉ କଳାକାର ମାନେ ସେ ଷ୍ଟୁଡିଓର ମାନେ ଆନ୍ତରିକତା ସହିତ କାମ କରୁଥିଲେ, ସବୁ ଜୀବନ ଜୀବିକା ପାଇଁ ସେଠି ଲଢେଇ କରୁଥିଲେ, ସେମାନେ ଦୀର୍ଘ ବର୍ଷ ହେଲା ନିରବତା, ତାଙ୍କ ନିରବତାରେ ହିଁ ମାନେ ସରକାର ଦେଖିଲେ ଏଠି କିଛି କାର୍ଯ୍ୟ ବି ହଉନାହିଁ। ସେ ଷ୍ଟୁଡିଓରେ ଦୀର୍ଘ ବର୍ଷ ଧରି ବନ୍ଦ ହେଲାଣି। ସେ ଷ୍ଟୁଡିଓରେ ସମସ୍ତ କର୍ମଚାରୀ ଅନେକ ବର୍ଷ ଧରି ଛଟେଇ ହେଲେଣି। 96 ମହାବାତ୍ୟା ପରଠୁ ସେ ଷ୍ଟୁଡିଓର ରକ୍ଷଣାବେକ୍ଷଣ ଠିକ ସେ ନାହିଁ। ଏଇ ଏତେ ବର୍ଷ ହେଲାଣି ଷ୍ଟୁଡିଓର କୌଣସି କଳାକାର ଷ୍ଟୁଡିଓକୁ ଭଲ ପାଉଥିବା ଯୋଉ ଆଜି ଯୋଉମାନେ କହୁଛନ୍ତି ଆଜି ସରକାର ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ପଶିଲା ପରେ ୟାଙ୍କର ଚେତା ପଶୁଛି। ସରକାର ଗୋଟେ ଯଦି ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ କରୁଛନ୍ତି, ବର୍ତ୍ତମାନ ଅତ୍ୟାଧୁନିକ ଡିଜାଇନରେ ଆଉ ଅନ୍ୟତ୍ର ଜାଗାରେ ବି କରିପାରିବ, ଷ୍ଟୁଡିଓ ପରିକଳ୍ପନା କଲେ ବି କିଛି କ୍ଷତି ନାହିଁ। କିନ୍ତୁ ଯୋଉମାନେ କଳାକାର ମାନେ ଆଜି ଏତେ ଭାବବିହ୍ୱଳ ହେଇ ପଡୁଛନ୍ତି ଷ୍ଟୁଡିଓର ଏଇ ପ୍ରକାର ପରିବେଶକୁ ଚାହିଁ, ସେମାନେ ଦୀର୍ଘ ବର୍ଷ ଧରିକି କାହିଁ ନିରବତା ଭିତରେ ଥିଲେ? କଣ ତାଙ୍କର ଭୂମିକା ଥିଲା ଯେ ଆଜି କହିଲା ପରେ ଆଜି ସେ ଷ୍ଟୁଡିଓ ତ କାମ କରୁନି। ଅଚଳ ଷ୍ଟୁଡିଓରେ ସଚଳ କରିବା ପାଇଁ ତ ସେମାନଙ୍କର ଉଦ୍ୟମ ନଥିଲା। ତେଣୁକରି ବର୍ତ୍ତମାନ ସେ ସରକାର ଯେତେବେଳେ ଏଠାରେ ଗୋଟେ ସ୍ପୋର୍ଟସ ହବ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜାଗାଟା ଅକାମୀ ହେଇକି ପଡିଛି। ସେଠି ସରୀସୃପ ଜାତୀୟ ହାତୀଠୁ ଆରମ୍ଭ କରି ସମସ୍ତେ ବୁଲୁଛନ୍ତି। କୌଣସି କଳାକାର ସେଠି ସୁଟିଂ କରିବା ପାଇଁ ଯାଉନାହାନ୍ତି, ସେ ପରିବେଶ ନାହିଁ। ଗେଟ୍ରେ ତ ତାଲା ପଡିଛି, ଦୀର୍ଘ ବର୍ଷ ଧରି ଗେଟ୍ରେ ତାଲା ପଡିନି, ସୁଟିଂ ବି ନାହିଁ। କେବଳ ସେ ପ୍ରସାଦ କଲର ଲ୍ୟାବଟି ଗୋଟେ ଏକପାଖିଆ ସାଇଡରେ ରହିଥିବା ସେ ଚାଲିଛି, ଅନ୍ୟ କୌଣସି କାର୍ଯ୍ୟକ୍ରମ ହଉନି କି କାର୍ଯ୍ୟକ୍ଷମ ନାହିଁ। ତେଣୁକରି ସେ ତା ଭିତରେ କଳାକାର ମାନେ ଆଜି ଏଇଟା ଜିନିଷଟା ହେଲା ପରେ ତାଙ୍କର ଗୋଟେ ଚିନ୍ତା ହେଇଛି ଯେ ଷ୍ଟୁଡିଓଟା ବନ୍ଦ ହବନି। ବିଭିନ୍ନ ଜାଗାରେ ଷ୍ଟୁଡିଓକୁ କରିବା ପାଇଁ ସରକାର ନିଶ୍ଚିତ ଭାବେ ଚିନ୍ତା କରିବେ। ଯଦି ଏଠି ସ୍ପୋର୍ଟସ ହବ ହଉଛି, ଅନ୍ୟ କୋଉଥିରେ ଜାଗାରେ ଭଲ ଜାଗାରେ ନିଷ୍ପତ୍ତି ଏଇଟା ବନ୍ଦ କରିବା ପୂର୍ବରୁ ସେଠି ବି ଅନ୍ୟତ୍ର ନିଷ୍ପତ୍ତି ନେବା ମୁଁ ଭାବୁଛି ସରକାରଙ୍କ ପାଇଁ ଗୋଟେ ଭଲ କାର୍ଯ୍ୟ ହବ।
ତେବେ ସରକାର ଅନ୍ୟ କୌଣସି ଜାଗା ଦେଖିକି ଷ୍ଟୁଡିଓକୁ
କାରଣ ଏ ଷ୍ଟୁଡିଓର କାରଣ ବର୍ତ୍ତମାନ ଷ୍ଟୁଡିଓର ପରିସର ଆଉ ପରିସ୍ଥିତି ଦେଖିଲେ ସେ ଜାଗାରେ ଷ୍ଟୁଡିଓର ଆଉ ପରିକଳ୍ପନା କରାଯିବ।
ଆଜ୍ଞା।